ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିନ୍ ନ୍ୟୁଜ୍। ପ୍ୟାରିସର ମାଲିରେ ଇସଲାମ ଚରମପନ୍ଥୀ ବିରୋଧରେ ଚାଲିଥିବା ଏକ ଅପରେସନରେ ସୋମବାର ରାତିରେ ଦୁଇ ହେଲିକପ୍ଟର ମୁହାଁମୁହିଁ ହୋଇଥିଲେ। ଏହି ଦୁର୍ଘଟଣାରେ ଫ୍ରାନ୍ସର 13 ଜଣ ସେନା ଶହୀଦ ହୋଇଛନ୍ତି। ଏନେଇ ମଙ୍ଗଳବାର ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ସୂଚନା ଦେଇଛନ୍ତି। ଶହୀଦ ସେନାଙ୍କ ପାଇଁ ମାକ୍ରନ୍ ଗଭୀର ଶୋକ ପ୍ରକାଶ କରିବା ସହିତ ଆତଙ୍କବାଦ ବିରୋଧରେ ଚଳାଇଥିବା ସାହସିକତା ପାଇଁ ଦେଶ ଗର୍ବିତ ବୋଲି କହିଛନ୍ତି। ଆଲବାନିଆରେ ବୁଧବାର ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ଥିଲା ବୋଲି ଆମେରିକା ଜିଓଲୋଜିକାଲ ସର୍ଭେ ପକ୍ଷରୁ ସୂଚନା ଦିଆଯାଇଛି। ଭୂକମ୍ପ ଯୋଗୁଁ ବହୁ କୋଠା ଧରାଶାୟୀ ହୋଇଯାଇଛି। 14ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏଥିରେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୂକମ୍ପର କେନ୍ଦ୍ର ରାଜଧାନୀ ଟିରାନାଠାରୁ 30 କିଲୋମିଟର ଦୂର ଉତ୍ତର ପଶ୍ଚିମ ଅଞ୍ଚଳରେ ଭୂଗର୍ଭର 20 କିଲୋମିଟର ତଳେ ଥିବା ଆମେରିକା ଜିଓଲୋଜିକାଲ ସର୍ଭେ ପକ୍ଷରୁ ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀ ପଦରୁ ବିଜେପିର ଦେବେନ୍ଦ୍ର ଫଡନାଭିସଙ୍କ ଇସ୍ତଫା ପରେ ଶିବସେନା, କଂଗ୍ରେସ ଓ ଏନ୍ସିପି ମେଣ୍ଟ ସରକାର ପାଇଁ ପଥ ପରିଷ୍କାର ହୋଇଛି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଯାଇଛି। କଂଗ୍ରେସର ବାଲାସାହେବ ଥୋରାଟ ଓ ଏନ୍ସିପିର ଜୟନ୍ତ ପାଟିଲ ଉପମୁଖ୍ୟମନ୍ତ୍ରୀ ହେବେ। ଅନ୍ୟପକ୍ଷରେ ରାଜ୍ୟପାଳ ଭଗତ ସିଂ କୋଶିଆରୀ ବିଜେପିର କାଳିଦାସ କୋଲମ୍ବାକରଙ୍କୁ ପ୍ରୋଟେମ୍ ସ୍ପିକର ବା ଅସ୍ଥାୟୀ ବାଚସ୍ପତିର ନିଯୁକ୍ତି କରିଛନ୍ତି। ଏ ଅବସରରେ ସେ କହିଥିଲେ ଯେ ଏନ୍ସିପି ବିଧାୟକ ଦଳ ନେତା ଭାବେ ଅଜିତ ପାୱାର ସମସ୍ତ ଏନ୍ସିପି ବିଧାୟକଙ୍କ ସମର୍ଥନ ଆମକୁ ଦେଇଥିଲେ। ତାଙ୍କ ସମର୍ଥନ ଭିତ୍ତିରେ ଆମେ ସରକାର ଗଠନ କରିଥିଲୁ। କିନ୍ତୁ କିଛି ସମୟ ପୂର୍ବେ ଅଜିତ ଇସ୍ତଫା ଦେବା ପରେ ଆମ ପାଖରେ ଆବଶ୍ୟକୀୟ ସଂଖ୍ୟା ନଥିଲା। ଭାରତ ପୁଣି ରଚିଛି ଇତିହାସ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଥିବା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଦ୍ୱାରା ବୁଧବାର ପୂର୍ବାହ୍ନ 9ଟା 28ରେ କାର୍ଟୋସାଟ୍ 3ର ଉତ୍କ୍ଷେପଣ କରାଯାଇଛି। ଏହା ସହିତ ଆମେରିକାର 13ଟି ବ୍ୟବସାୟିକ ଉପଗ୍ରହ ମଧ୍ୟ ଉତ୍କ୍ଷେପଣ ହୋଇଛି। ଉପଗ୍ରହଗୁଡ଼ିକୁ PSLV 47C ଦ୍ୱାରା ଉତ୍କ୍ଷେପଣ କରାଯାଇଛି। କାର୍ଟୋସାଟ୍ 3 ଦ୍ୱାରା ଭାରତୀୟ ପ୍ରତିରକ୍ଷା ବିଭାଗର ଶକ୍ତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏହା ସୀମାରେ ଆତଙ୍କବାଦ ଗତିବିଧି ଉପରେ କଡ଼ା ନଜର ରଖିପାରିବ। କାର୍ଟୋସାଟ୍ 3 ଦ୍ୱାରା ହାତ ଘଣ୍ଟାରେ କେତେ ସମୟ ହୋଇଛି ତାହାର ଫଟୋ ମଧ୍ୟ ଉତ୍ତୋଳନ କରାଯାଇପାରିବ। ଏହା ପୃଥିବୀ ପୃଷ୍ଠରେ ଥିବା 1 ଫୁଟରୁ କମ୍ ଉଚ୍ଚତା ବିଶିଷ୍ଟ ପଦାର୍ଥର ସ୍ୱଚ୍ଛ ଫଟୋ ଉତ୍ତୋଳନ କରିବାକୁ ସମର୍ଥନ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 1500 କିଲୋଗ୍ରାମ ବିଶିଷ୍ଟ ଏହି ଉପଗ୍ରହକୁ 509 କିଲୋମିଟର ଦୂରରେ 97.5 ଡିଗ୍ରୀରେ ପୃଥିବୀର କକ୍ଷପଥରେ ସ୍ଥାପିତ ହେବ। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।